ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସାଇବାବାଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଏଇଟା ହେଉଛି ମୋର ଅକ୍ଷୟ ତୃତୀୟା ଦିନର ଭିଡ଼ିଓଟା। ଆଉ ମୋର ଯେହେତୁ ଓଷା ଥିଲା, ମୁଁ ଏଇ ଅକ୍ଷୟ ତୃତୀୟା ଓଷାଟା ମୁଁ କରେ। ଆଉ ତ ଏଇଠି ବ୍ରେଡ଼୍ ଚା ଟିକେ ଖାଇଦେଉଛି, ତାପରେ ଅରୁଆ ତ ଆଜି ଖିଆ ହେବ ସେମାନଙ୍କର ତ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଭଲରେ ଅଛି। ଆଉ ଗାଁରୁ ଆମେ ଆସିଲୁ କେଉଁଦିନ? ଆଜି ହେଲା, ହଁ, ସଣ୍ଡେ ଦିନ ଆସିଲୁ। ସଣ୍ଡେ ଦିନ ଇଭିନିଂରେ ଆସିକି ଆସି ପହଞ୍ଚିଲୁ 7:30, 7:30, 7ଟା ହେଇଯାଇଥିଲା। ଆଉ ଗାଁରୁ ଆସିଲେ ଯେମିତି 2-3 ଦିନ ପାଇଁ ଆମେ ସିନା ଯାଇଥିଲୁ, କିନ୍ତୁ ଘର ଦ୍ୱାରା ବହୁତ ମାନେ ବହୁତ ଅଳିଆ ଉଳିଆ ବି ନାହିଁ, ଝାଡ଼ୁ ମରା ନାହିଁ, କିଛି ନାହିଁ, ବହୁତ ଅଳିଆ କାଲି। ଆଉ କପଡ଼ା କାଲି ମୁଁ ଯେଉଁ ଗାଁରୁ ଆମେ ଯାଇ ପିନ୍ଧା କପଡ଼ା, କାଲି ପରଦିନର ଯେଉଁ ଆମେ ସକାଳୁ ପଳେଇ ଯାଇଥିଲୁ ଶୁକ୍ରବାର ଦିନ, ଆଉ ସେ କପଡ଼ା ସବୁ ମୁଁ କିଛି ବି ଧୁଆ ହେଇନଥିଲା। ଆଜି ସବୁ ତାକୁ ମୁଁ ସଫା କଲି, ଘର ଦ୍ୱାର ଝାଡ଼ୁ ମରା ପୋଛା ମରା ସବୁ ହେଲା। ଆଜି ଯେହେତୁ ଅକ୍ଷୟ ତୃତୀୟା, ମୋର ବି ଓଷା, ଅକ୍ଷୟ ତୃତୀୟା ଓଷା ଆଜି। ଆଉ ମୁଁ ଅରୁଆ ଖାଇବି, ଅରୁଆର ମୁଁ ଆଜି କିଛି ନାହିଁ, ଅରୁଆଟା ଖାଇବି। ତାଙ୍କ ପାଇଁ ଉଷୁନାଟା କଲି, ସେମାନଙ୍କର ପେଟ ଖରାପ ହେଉଛି, ସେ ଅରୁଆ ଖାଇବା ଭଲ ପାଉନାହାନ୍ତି, ତେଣୁ ତାଙ୍କ ପାଇଁ ଉଷୁନା, ହଁ, ଉଷୁନା କଲି। ଜିନୁ କହିଲା ମୋ ପାଇଁ ଭାତ ଉଷୁନା କରି ପଖାଳିବି, ତେଣୁକରି ମୁଁ ଭାତ ପଖାଳି ଦେଇଛି, ସେ ସମସ୍ତେ ଖାଇବେ। ରୋଷେଇ କରିଦେଇଛି ଭାତଟା, ଆଉ ମୋ ପାଇଁ ମୁଁ ଅରୁଆଟା କରିବି। ଏଇନା ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକିରି ତାକୁ ସବୁ ରେଡ଼ି କରିବି। ଆଉ ଗାଁରୁ ଆମେ ଆସିଲୁ ସଣ୍ଡେ ଦିନ। କାଲି ଦିନଟା କହିବେନି, କାଲି ଦିନଟା ମୋର ମାନେ କାମ କିଛି କାଲି କେବଳ ପୋଛା ଝାଡ଼ୁ ପୋଛା କରିଛି, କିଛି କରିନି। କପଡ଼ା ସବୁ ରଖିଲି, ଆଜି ସବୁ ଧୋଇଲି। କାଲି ଶୋଇବାରେ ହିଁ ମୋ ଦିନଟା ପଳେଇଲା। କହନ୍ତିନି ଗୋଟିଏ ରାତି ରାତି ନିଦ୍ରା ହେଲେ 3 ରାତି ଶୁଅନ୍ତି ବୋଲି, ମୁଁ ଜାଣୁ ସେଇଆ। ମାଆର, ଆମର ବୁଢ଼ୀ ମାଆର ମୋର ଦେହ ଭଲ ନାହିଁ, ତେଣୁ ତା ପାଖରେ ଟିକେ ଭାଉଜ ବି ରହୁଥିଲା, ମୁଁ ବି ଭାଉଜକୁ କହେ, ସିଏ ବି ରହୁଥିଲା। କାହିଁକି ସିଏ ତାର ଅଫିସ୍ କାମକୁ, ତାପରେ ହେଉଛି ତାର ଅଫିସ୍ କାମ, ତାପରେ ହେଉଛି ରୋଷେଇ, ଆଉ ବୋଉର ବି ଦେହ ଭଲ ନାହିଁ, ବୁଝିବାକୁ ପଡ଼ୁଛି। ସେଥିପାଇଁ ମୁଁ ତାକୁ କହିଲି, ତୁ 2 ଦିନ ରେଷ୍ଟ କର, ଟିକେ ଶୋ, ମୁଁ ମା ପାଖରେ 2 ଦିନ ରହିଯିବି। ତେଣୁ ମୁଁ ମା ପାଖରେ 2 ଦିନ ମୋତେ ରାତି ନିଦ୍ରା ହେବାକୁ ପଡ଼ିଲା। ଆଉ ମା ଶୋଉନି ନା, ତାର ହାର୍ଟ ପ୍ରୋବ୍ଲେମ୍ ଟିକେ ଅଛି, ତାପରେ ବୟସ ହେଇଗଲାଣି, 87 ଏଜ୍ ହେଲାଣି ତାକୁ, ଆଉ ବୟସ ହେଲାଣି, ହାର୍ଟ ପ୍ରୋବ୍ଲେମ୍ ଅଛି। ହାର୍ଟ ଟିକେ ପେନ୍ ଯେତେବେଳେ ହେଉଛି ସେ ଶୋଉନି, ବିଲକୁଲ ଶୋଉନି, ବହୁତ ଯନ୍ତ୍ରଣା ପାଉଛି। ଆଉ ତା ପାଖରେ 2 ଦିନ ରହିବାକୁ ପଡ଼ିଲା। ଆଉ ତାପରେ ରାତି ନିଦ୍ରା ଗାଁକୁ ଗଲେ ଯେମିତି ଘର ଶାଶୁଘର ଏମିତି ହେଇକିରି ଆମେ ଆସିଲୁ ଏଠି ସଣ୍ଡେ ଦିନ। ଆଉ ବୋଉଙ୍କୁ ଛାଡ଼ିଲି, ଆଉ ବୋଉଙ୍କୁ ଛାଡ଼ିକିରି ସଣ୍ଡେ ଦିନ ଆମେ ଆସିଲୁ। ଆଉ କାଲି ଦିନଟା ତ ଶୋଇଲି, ଶୋଇଲି କ'ଣ, ରୋଷେଇ କରିଦେଇକି ଶୋଇଛି, ଗଲା ଉଠିଲି ସେ ଗୋଟେ ଗୋଟେ 1:30ରେ ଖାଇଲୁ, ଫେର ଶୋଇଲୁ। ଆଉ ଭିଡ଼ିଓ ଫିଡ଼ିଓ କିଛି ବି ମାନେ ମୁଡ଼୍ ହେଲାନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, କାହିଁକିନା ଏତେ ଆଖିରେ ଆଖିଏ ନିଦ କହିବାକୁ ଗଲେ। ଆଉ ତ ସରିଗଲା ତାର କାଲି। ଆଜି ହେଉଛି ସବୁ ସଫାସଫି ସବୁ ସରିଗଲା, କପଡ଼ା ଗୁଡ଼ା ସବୁ ବାଲକୋନିରେ ଭରି ହେଇଛି କପଡ଼ା। ଆଉ ଏବେ ଡାଲମାଟା କରିବି। ମୁଁ ଭାବୁଛି ମୋ ପାଇଁ ପରଟା କରିବି କି ରୁଟି କରିବି। ରୁଟି ତ କରିବିନି, ସେକା ରୁଟି ଖାଇବିନି, ପରଟା ଭାବୁଛି ପଟେ ଦୁଇ ପଟ କରିବି। ଆଉ ତାଙ୍କ ପାଇଁ ଖାଇବା ପାଇଁ କ'ଣ କରିବି? ଆମ୍ବଟା ଆଣିଥିଲି କାଲି, ଆମ୍ବଟା ଅଛି। ଆଉ ତାଙ୍କ ପାଇଁ କ'ଣ ଭାଜିବି କି କ'ଣ ଆଉ କରିବି? ଆଉ ମୋର କିନ୍ତୁ ଡାଲମାଟା ମୁଁ ଏକାଥରେ କରିଦେବି, କାହିଁକିନା ଲଞ୍ଚରେ ହେଇଯିବ, ଡିନରରେ ହେଇଯିବ ସେମାନଙ୍କର। ଆଉ ଡାଲମାଟା, ରୁଟିଟା, ପରଟାଟା ମୁଁ ପାଇଁ କରିବି, ଏତିକି ବାସ୍। ଆଜି ହେଉଛି ଲଞ୍ଚର, ସରି, ହଁ, ଲଞ୍ଚର ମେନୁ ଏତିକି ହେଉଛି। ଆଉ ଡିନର୍ ପାଇଁ ତ ମୁଁ କହିଥିଲି ଡିନରଟା ଯେମିତି ମୁଁ ଡାଲମାଟା ଏକାଥରେ କରିଦେବି। ଏବେ ଜିନୁର କ୍ଲାସ୍ ସରିଲା, ଆଜିର ଆଜି କ୍ଲାସ୍ ନାହିଁ, ତାର ଆଜି ଛୁଟି ଥିଲା। ତାପରେ ତାକୁ ଏବେ ଯିବି ଗାଧେଇକିରି, ସେ ଆସିଲାଣି, ତାକୁ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରି ମୋର ରୋଷେଇବାସ ଷ୍ଟାର୍ଟ କରିଦେବି। ତାଙ୍କ ପାଇଁ ସକାଳୁ କିଛି କରିନଥିଲି, କେବଳ ମ୍ୟାଗି ବନେଇ ଦେଇଥିଲି, ସେ ଖାଇ ଦେଇଥିଲେ। ମୁଁ ଏବେ ଯେମିତିକି ଚା ବ୍ରେଡ଼୍ ଟିକେ ଖାଇଦେଲି, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ଲେଟ୍ ହେଲାଣି ଆସି 10ଟା ପାଖାପାଖି। ସବୁ କାମ ସରି ଗାଧେଇବା ପାଇଁ ବହୁତ ଇଏ ଲାଗୁଛି। ଆଉ ଭିଡ଼ିଓ ଟିକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ତ ନିଶ୍ଚିନ୍ତ କରିବେ, ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ, ଆଉ ମୋତେ ଆଗକୁ ନେଇକି ଯିବେ। ଆଉ ଗୋଟେ କଥା ହେଉଛି, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଆଉ ସବସ୍କ୍ରାଇବ୍, ପ୍ରାୟ ଲୋକ ତ ଅଛନ୍ତି ଜାଣିପାରୁନାହାନ୍ତି, ଆଉ ଥରେ ଅନସବସ୍କ୍ରାଇବ୍ ହେଇଯାଉଛି। କିନ୍ତୁ ନ୍ୟୁ ଥିଲେ ଯେଉଁମାନେ ସବସ୍କ୍ରାଇବ୍ ମୋତେ କରିନାହାନ୍ତି, ସେଇମାନେ ହିଁ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଚାଲନ୍ତୁ ଏବେ ଯିବି, ଆଉ ଡାଲମାଟା କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଛି ନାହିଁ, ଅରୁଆ ଡାଲମା ସିମ୍ପଲରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କେମିତି କ'ଣ କରୁଛି।
ମୁଁ ଯେମିତି କରୁଛି, ଯେମିତି ମୁଁ ଘରେ ସବୁବେଳେ କରେ, ସେଇ ଟାଇପ୍ର ହିଁ କରିକିରି ଆପଣମାନଙ୍କ ପାଖରେ ପହଞ୍ଚଉଛି। ଯେମିତି ମୁଁ ଚଳେ, ଯେମିତି କରେ, ଆଉ କିଛି ବେଶୀ କିଛି ଏଥିରେ ମୁଁ ଇଏ କରୁନି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖୁଛି। ଆଉ ପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ରଖୁଛି, ବାଏ ବାଏ।
ଦେଖନ୍ତୁ, ମୁଁ ଏବେ ପରିବା କାଟିବାକୁ ଆସିଥିଲି। ଏଇଟା ହେଉଛି ଘରୁ ଆଣିଥିଲି, ବୋଉ ଦେଇଥିଲା ଏ କଖାରୁଟା। ଆଉ ଘରୁ ଯେଉଁ କିଛି କିଛି ପରିବା ଆଣିଥିଲି, ଆଉ ପରିବା ମୁଁ କିଛି କରିନି, ତେଣୁ ଡାଲମାଟା କରିବି। ଡାଲମା ପାଇଁ ମୁଁ ସବୁ ରେଡ଼ି କରୁଛି। ଆଉ ଡାଲମା ମୋର ତାଙ୍କର ହେବ ତ ଭାତଟା ମୁଁ ଯେମିତି କହିଲି। ତାପରେ ହେଉଛି ଆଜି ମୁଁ ପରଟାଟା କରିବି, କାହିଁକିନା ଅରୁଆ ଭାତଟା କରିବିନି, କାହିଁକିନା ଜଣେ ନା ମୁଁ ଏକା ଯେହେତୁ କରିଦେଉଛି, ସେ ଟିକେ ଭାତ ବଳୁଛି, ସେ ଭାତ ବଳିଲେ ବି ଭଲ ଲାଗୁନି। ତେଣୁ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ପରଟା କରିଦେବି, ତା ବାସ୍ ମୁଁ ତ ଏକା ଖାଇଦେବି, ସେଥିରେ କିଛି କଥା ନାହିଁ। ଆଉ ଦେଖନ୍ତୁ, ତାପରେ ଡାଲମାଟା ମୁଁ ଏଇନା ସିଟି ମାରିଦେବି। ତାପରେ ଡାଲମା ହେଇଗଲେ ତାପରେ ପରଟାଟା ଅଟା ଫଟା ଚକଟି ପରଟାଟା କରିବି। ଅଦା, ତେଜପତ୍ର ସବୁ ପକାଇଦେଲି, ଟମାଟୋଟା ପକାଇଦେଲି, ଆଉ ବାସ୍ ମୋର ହେଇଯିବ ଏଇନା ଡାଲମା। ଗୋଟେ ସିଟି, ବେଶୀ ନାହିଁ, ଗୋଟେ ସିଟି ମାରି ସାଙ୍ଗେ ସାଙ୍ଗେ ମୁଁ ଖୋଲିଦେବି। ଆଉ ଡାଲିଟା ବେଶୀ ସିଝିବନି, ରହିବ, ମାନେ ଡାଲିଟା ରହିଲେ ଟିକେ ମାନେ ଦରଦର ଫଳ ରହିଲେ ଟିକେ ଭଲ ଲାଗେ ଡାଲମାଟା, ମୋତେ ବି ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ସେମିତି ଭଲ ଲାଗୁଥିବ। ଆଉ ଦେଖନ୍ତୁ, ଆଦି ଏଇଠି ପଳେଇ ଆସିଲା। ଆଦି ଟିକେ ଲେଟ୍ରେ ଉଠିଲା, ଆଦି ଏଇଠି ଟିକେ ପଳେଇ ଆସିଲା, ନେଲା। ଭିଡ଼ିଓ ଚାଲିଲା ମାନେ ସେ କେଉଁଠି ରହିବନି, ପଳେଇ ଆସିବ। ଦେଖନ୍ତୁ, ଏବେ ଡାଲମାଟା ମୋର ବସିଯିବ। ତାପରେ ପରଟାଟା ଅଟାଟା ଚକଟିବି, ତାପରେ ପରଟାଟା କରିବି। ତାପରେ ସେମାନଙ୍କ ପାଇଁ ମୁଁ କରିଦେଇଛି, ଆଉ ଭାତଟା ମୁଁ କରିଦେଇଛି, ଆଉ ଉଷୁନା ଭାତଟା। ତାପରେ ହେଉଛି ଦେଖନ୍ତୁ, ଅଟା ଚକଟିକିରି ଏବେ ସବୁ ପ୍ରସ୍ତୁତ କରିଥୋଇବି। ତାପରେ ପରଟା, ଡାଲମା, ବାସ୍, ଆଉ ହେଉଛି ଆମ୍ବ, ଆଉ କିଛି ନାହିଁ ଆଜି। ଆଉ ତାଙ୍କ ପାଇଁ ମୁଁ ଭେଣ୍ଡି ଆଳୁ ଭାଜିଲି, କାହିଁକିନା ତାଙ୍କ ପାଇଁ ଉଷୁନାରେ ସେଇଟା ଭାଜିଲି, ପିଆଜଟା ପକାଇଲି ମୁଁ, ସେଥିପାଇଁ ସେଇଟା ମୁଁ ଖାଇଲିନି କି ଆପଣମାନଙ୍କ ସାଙ୍ଗରେ ମୁଁ ସେଇଟା ସେୟାର କରିନି। ଆଉ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ। ମୋର ଡାଲମା ଅଲରେଡ଼ି ଆସିକି ବସିଲାଣି। ଏବେ ତଡ଼କା ଲଗେଇଦେବି ଡାଲମା। ତାପରେ ହେଉଛି ଘିଅରେ ତଡ଼କା ମାରିବି, କାହିଁକିନା ଘିଅରେ ମାରିଲେ, ତଡ଼କା ମାରିଲେ ନା ବହୁତ ବଢ଼ିଆ, ମାନେ ତା ଫ୍ଲେଭରଟା ବହୁତ ବଢ଼ିଆ, ବାସ୍ନାଟା ତା'ର ମୋତେ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ମୋତେ ଜଣାଇବେ। ଦେଖନ୍ତୁ, ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତାପରେ ରୋଷେଇ ସରିବା ଟାଇମ୍ କି ରୋଷେଇ ତ ମୋର ସରି ଆସିଲାଣି। ଏଇଟା ଆଦି ପାଇଁକା ଡାଲମାଟା ମୁଁ କାଢ଼ିଦେଲି, ଆଉ ମୁଁ ଏଥିରେ ଜିରା ଲଙ୍କା ପାଉଡ଼ରଟା ମୁଁ ପକାଇଦେଲି। ତାପରେ ପରଟାଟା ଏଇନା ଫଟାଫଟ କରିଦେବି, ଦୁଇ ପଟ ମାତ୍ର ମୁଁ କରିବି। ତାପରେ ମୁଁ କହିଥିଲି, ଆମ ସାମ୍ନା ଦିଦି ଯାଇଥିଲେ ଗାଁକୁ, ତାଙ୍କୁ କହିଥିଲି ମୋ ପାଇଁକା ବଡ଼ି ଆଣିବା ପାଇଁ। ତାଙ୍କର ସେପଟେ ସେ ବଡ଼ିଟା ନା ବହୁତ ଟେଷ୍ଟ, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଦୁଇଥର ନେଇ ଆସିଲାଣି। ଆଉ ସିଏ ଯେତେବେଳେ ଗାଁକୁ ଯାଆନ୍ତି, ତାଙ୍କ ଛୁଆମାନେ ହଉ ସିଏ ହଉ ଯାଆନ୍ତି, ମୁଁ କହିଦିଏ ମୋ ପାଇଁ ବଡ଼ି ଟିକେ ନେଇ ଆସିବ। ଆଉ ବଡ଼ିଟା ଟିକେ ନେଇ ଆସିଥିଲେ, ବଡ଼ି ବୋଲିକିରି ମାନେ ବେଗ୍ରେ ବେଗ୍ ଭର୍ତ୍ତି ବଡ଼ି, କାହିଁକିନା ସେଇଥିରେ ଅଛି ଘର ପାଇଁକା କିଛି ଆଣିଛି, ମୋ ପାଇଁକା ଆଣିଛି, ଆଉ ମାଉସୀଙ୍କ ପାଇଁକା କିଛି ଆଣିଛି, ଆଉ ଶାଗୁ ପାମ୍ପଡ଼। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ମୁଁ ସେଇଟା ଖାଇନଥିଲି। ସେ ଦିଦି ଥରେ କରିଥିଲେ, ମୋତେ ଦେଇଥିଲେ, କହିଲେ ଦେଖ ଖାଅ ଥରେ। ମୁଁ କହିଲି ନାଇଁ, ଭଲ ଲାଗିବ ନାଇଁ। ଭଲ ଲାଗିବ, ତୁମେ ଥରେ ଖାଅ। ଏଠୁ ଖାଇଥିଲି, ସେଇଟା ବଢ଼ିଆ ଲାଗିଲା। ଦେଖନ୍ତୁ, ମୋର ଏତେ ସାରା ଭାର କୁଆଡ଼ୁ ଆସିଲା, ବଡ଼ି ଭାର। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଦେଖନ୍ତୁ, ରଖୁଛି, bye bye, take care, love you.